ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପାଟପୁର ପଞ୍ଚାୟତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଯାଜପୁର ରୋଡ ଏସ୍ଡିପିଓ, ଧର୍ମଶାଳା ଥାନା ଅଧିକାରୀଙ୍କ ସମେତ ଦୁଇ ଇନ୍ସପେକ୍ଟର ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ଗୋଟିଏ ପ୍ରକାରର ଚାପା ଉତ୍ତେଜନା ଲାଗି ରହିଛି। ଘଟଣାରୁ ଜଣାଯାଏ ଯେ ଧର୍ମଶାଳା ଥାନା ପାଟପୁର ପଞ୍ଚାୟତର ମହିଳା ସରପଞ୍ଚ ସନ୍ଧ୍ୟାରାଣୀ ନାୟକଙ୍କ ସ୍ୱାମୀ ଦୁଶାସନ ନାୟକ ଓ ଦିଅର ଅର୍ଜୁନ ନାୟକ ପାଟପୁର ଗ୍ରାମର ନାୟବ ସରପଞ୍ଚଙ୍କ ଭାଇ ପ୍ରଭାତ ଦାସଙ୍କୁ ଅପହରଣ କରି ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଏନେଇ ପ୍ରଭାତଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଦୁଇ ଭାଇଙ୍କୁ ଗିରଫ କରିପାରିନଥିଲା। ଆଜି ପାଟପୁର ପଞ୍ଚାୟତରେ ଭତ୍ତା ବଣ୍ଟନ ସମୟରେ ସରପଞ୍ଚଙ୍କ ସ୍ୱାମୀ ଆସିଥିବା ବେଳେ ଲୋକେ ତାଙ୍କୁ ଅଟକ ରଖି ପଞ୍ଚାୟତ ଘରରେ ପୁରାଇ ତାଲା ଦେଇଦେଇଥିଲେ ଓ ତାଲା ଦେବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଧିକାରୀ ପହଞ୍ଚି ସରପଞ୍ଚଙ୍କ ସ୍ୱାମୀ ଦୁଶାସନଙ୍କୁ ହେଫାଜତକୁ ନେବା ବେଳେ ଭିଡିଓ ଉତ୍ତୋଳନକୁ ନେଇ ଉଭୟ ଗୋଷ୍ଠୀ ପକ୍ଷରୁ ଗଣ୍ଡଗୋଳ ହେବା ସହ ଟେକା ପଥର, ବୋତଲ ମାଡ଼ କରିଥିଲେ। ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ ଦୁଶାସନ ଥାନାରେ ଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଯାଜପୁରରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।